ପାର୍ବଣ ସମୟରେ ରାଜଧାନୀର ଡ୍ୟାନ୍ସ ବାର୍କୁ ଫାୟାର ଏନ୍ଓସି ଝଟକା। ରାତି ରଙ୍ଗୀନ କରିବା ପୂର୍ବରୁ ଅନିଶ୍ଚିତତା ଭିତରେ ସାତଟି ଡ୍ୟାନ୍ସ ବାର୍। କାରଣ ଏମାନଙ୍କୁ ମିଳିଥିବା ଫାୟାର ଏନ୍ଓସି ତ୍ରୁଟିପୂର୍ଣ୍ଣ ଥିବାରୁ ଏହାକୁ ରଦ୍ଦ କରିଛନ୍ତି ନିଜେ ପୋଲିସ ଡିଜି। ଏମିତିକି ଅଗ୍ନିଶମ ବିଭାଗ ପକ୍ଷରୁ ଉକ୍ତ ସାତ ଡ୍ୟାନ୍ସ ବାର୍କୁ ନୂଆ କରି ଫାୟାର ସେଫ୍ଟି ସାର୍ଟିଫିକେଟ୍ ହାସଲ ପାଇଁ ବି ନୋଟିସ୍ ଜାରି ହୋଇଛି। ଏକ ସ୍ୱତନ୍ତ୍ର ଟିମ୍ ଫାୟାର ସେଫ୍ଟି ଅନୁଧ୍ୟାନ କଲା ପରେ ଯଦି ସବୁ ଅଗ୍ନି ନିର୍ବାପକ ନିୟମ ସଠିକ୍ ପାଳନ ହୋଇଥିବ, ତାହେଲେ ଡ୍ୟାନ୍ସ ବାର୍କୁ ପୁଣି ଖୋଲିବାକୁ ଅନୁମତି ମିଳିବ।
ଆମେ ସେଇ ଫାୟାର ଏନ୍ଓସି ଗୁଡ଼ିକୁ କ୍ୟାନସେଲ୍ କରିଛୁ। ତାଙ୍କୁ ଏ ସମ୍ବନ୍ଧିତର ରିଟର୍ନ ଇଣ୍ଟିମେସନ୍ ମଧ୍ୟ ଦିଆଯାଇଛି ଏବଂ ତାଙ୍କୁ କୁହାଯାଇଛି ଯେ ପ୍ରୋସିଜିଅର ଅନୁଯାୟୀ ସେମାନେ ଆପ୍ଲାଏ କରି ଫାୟାର ସେଫ୍ଟି ସାର୍ଟିଫିକେଟ୍ ନେବେ ଏବଂ ଯେହେତୁ ଫାୟାର ଏନ୍ଓସି ତାଙ୍କର କ୍ୟାନସେଲ୍ କରାଗଲା, ତେଣୁ କମ୍ପିଟେଣ୍ଟ ଅଥରିଟିକୁ ମଧ୍ୟ ଇନଫର୍ମ କରାଯାଇଛି ଯେ ସେମାନେ ଏ ସଂକ୍ରାନ୍ତରେ ବିହିତ କାର୍ଯ୍ୟାନୁଷ୍ଠାନ କରିବେ।
ଡ୍ୟାନ୍ସ ବାର୍ ଗୁଡ଼ିକୁ ଦିଆଯାଇଥିବା ଫାୟାର ଏନ୍ଓସି ଅଗ୍ନିଶମ ବିଭାଗର ଜଣେ ଆସିଷ୍ଟାଣ୍ଟ ଫାୟାର ଅଫିସର ଗତବର୍ଷ ଫେବୃଆରୀ 6 ତାରିଖରେ ଜାରି କରିଥିଲେ। ଫାୟାର ସେଫ୍ଟି ରୁଲ୍ 2017 ଅନୁସାରେ ଏନ୍ଓସି ନୁହେଁ, ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦିଆଯିବା କଥା। ତେଣୁ କେଉଁ ପରିସ୍ଥିତିରେ ଆସିଷ୍ଟାଣ୍ଟ ଫାୟାର ଅଫିସର କ୍ଷମତା ବାହାରକୁ ଯାଇ ତ୍ରୁଟିପୂର୍ଣ୍ଣ ଏନ୍ଓସି ଦେଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ୟା ପଛରେ କିଛି ବାର୍ ମାଲିକଙ୍କ ସହ ସଲାସୁତୁରା ବି ସନ୍ଦେହ କରାଯାଉଛି, ଯାହାକୁ ନେଇ ଏବେ ଖୋଦ୍ ଡିଜିପି ଖୋଲତାଡ଼ ଆରମ୍ଭ କରିଛନ୍ତି। ତେଣୁ ନୂଆ ସେଫ୍ଟି ସାର୍ଟିଫିକେଟ୍ ହାସଲ ନ ହେବା ଯାଏଁ ଡ୍ୟାନ୍ସ ବାର୍ ଖୋଲାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଅବକାରୀ ସୁପରିଟେଣ୍ଡେଣ୍ଟ।
କିଛି ନାହିଁ, ସେମାନେ ଯେବେ ଆମକୁ ଦେବେ ତାପରେ କରିବେ, ଦେଲା ପରେ ନହେଲେ ନାହିଁ। ତାହେଲେ ତାପରେ ଯାହା ହବ କାର୍ଯ୍ୟାନୁଷ୍ଠାନ ହବ। ଏଇଟା ଭାଇଲେସନ ଅଫ ଲାଇସେନ୍ସ କଣ୍ଡିସନରେ ଆସିବ। ଏସବୁ କମ୍ପ୍ଲାଏ ହେଲେ ହବ, ଯଦି କ୍ୟାନସେଲ ଅଟୋମେଟିକ ବନ୍ଦ, ଆଉ କଣ। ଏସବୁ କମ୍ପ୍ଲାଏ କରି ଆମକୁ ଜଣାଅ ବୋଲି ଆମେ ଚିଠି କରିଦେଇଛୁ।
ନିକଟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟରେ ପୁଣି ଡ୍ୟାନ୍ସ ବାର୍ ଖୋଲିବାକୁ ଅନୁମତି ଦେଇଥିଲେ ଅବକାରୀ କମିଶନର। ତେବେ ଏଥିପାଇଁ କେତେକ ଗାଇଡଲାଇନ୍ସ ମାନିବାକୁ ନିର୍ଦ୍ଦେଶ ରହିଛି, ଯାହା ମଧ୍ୟରୁ ଫାୟାର ସେଫ୍ଟି ଅନ୍ୟତମ।
ଡିପାର୍ଟମେଣ୍ଟ ଏନ୍ଓସି ଦେଇଥିଲେ ତ ବର୍ତ୍ତମାନ ନିଜ ଡିପାର୍ଟମେଣ୍ଟର ନିଜ ଲାଇସେନ୍ସକୁ ନିଜେ ଇଲିଗାଲ କହିବା ଏବଂ ତାକୁ ଟାଇମ ନ ଦେଇକି କମ୍ପ୍ଲାଏନ୍ସ କରିବା ପାଇଁ ଯଦି କୌଣସି ପ୍ରକାର ଡିସିସନ ହେଇଥାଏ, ସବୁ ଜାଗାରେ ଥାଏ ଯେ କମ୍ପ୍ଲାଏନ୍ସ କରିବା ପାଇଁ କି ଗୋଟେ ନୋଟିସ କରାଯାଏ ଯେ ଅପର ପକ୍ଷକୁ ଶୁଣିବା ପାଇଁ ସେ କାହିଁକି କ୍ୟାନସଲ କରାଯିବ। ଶୋ ନୋଟିସ ଇସ୍ୟୁ ନ କରିକି କ୍ୟାନସଲେସନ ଟା ବୈଧତା ନୁହେଁ, ଆମେ ଯାହା ଭାବୁଛୁ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।